ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ହେଲି ସଞ୍ଜୟ, ଆପଣମାନେ ଦେଖୁଛନ୍ତି ସଞ୍ଜୟ A1Z blog. ତ ସାଙ୍ଗମାନେ, ବହୁତ ଦିନ ହେଲା ଆମେ ଭୋଜି ଫୋଜି କିଛି କରିନୁ। ତ ଆଜି ଗୋଟେ ଭୋଜିର ଆୟୋଜନ କରିଛୁ। କ'ଣ ପାଇଁ ନା ମୋର ଗୋଟେ ବହୁତ ପୁରୁଣା ସାଙ୍ଗ, କଲେଜ ଟାଇମ୍ର ସାଙ୍ଗଟେ, ସେ ଆଜି ଆସିଛି ଆମ ଗାଁକୁ। ତ ସେଥିପାଇଁ ଆମେ ଆଜି ଗୋଟେ ବଣଭୋଜିର ଆୟୋଜନ କରିଛୁ। ମୁଁ ଆଉ ମୋ ସହିତ ମୋର ସାଙ୍ଗମାନେ ବି, ଗାଁ ସାଙ୍ଗମାନେ ଆଉ ସାଙ୍ଗ ଭାଇମାନେ ଅଛନ୍ତି। ତ ଚାଲନ୍ତୁ ଦେଖିବା ଭୋଜିଟି କେମିତି କ'ଣ ହେଉଛି, କେଉଁ ଜାଗାରେ ହେଉଛି, ଆପଣ ଦେଖିବେ। ତ ଭିଡ଼ିଓଟି ବହୁତ ଏନ୍ଜୟଫୁଲ୍ ହେବ, ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ପୂର୍ବଥର ଭଳିଆ ଏଥରଟା ବି ମୋ ସହିତ ଆମ ଗାଁର ଆଉ ମୁଁ ଆମ ଘର ପାଖର, ଆମ ପଡ଼ିଶାର ଏଇ ପିଲାଟି।
ସବୁ କହନି, ଭଲ ହଉନି।
ଅଧିକ ହେଇଯାଉଛି, ଅଧିକ ହବା ଦରକାର। ଭିଡ଼ିଓଟା ଅଧିକ ହେଲେ ଭଲ ଲାଗିବ।
ସତରେ।
ଖାଲି କନ କନ।
ଠିକ ଅଛି, ଆସ ମାଡ଼ି ଯିବା।
ଇଏ ହେଲା ବୁବୁ ଆଉ ହେଲି ମୁଁ ସଞ୍ଜୟ। ତ ଚାଲନ୍ତୁ ମାଡ଼ି ଯିବା, ଭୋଜି କରିବା। ଧରିଛି ବୋତଲ। ଏ ବୋତଲ କ'ଣ ଜାରକିନି?
This is filter water.
Filter water, mineral water नहीं है।
ଇଏ।
ଇଏ ୱାଓ, ୱାଣ୍ଡରଫୁଲ୍। ତ ସାଙ୍ଗମାନେ, ମୁଁ ବି ଧରିଛି, ଏଥିରେ ଡେକିଚି ଫେକିଚି କିଛି ଅଛି, ଧରିଛି। ତ ଚାଲୁଛୁ ଆମେ ସେଇଠିକି ଯିବୁ, ଆମ ଯେଉଁ ଜାଗା ଯେଉଁଠି ନା ହେବ ବଣଭୋଜିଟି। ତ ଚାଲନ୍ତୁ ଯିବା। ସେଠି ବି ମୋ ସାଙ୍ଗ ଯେଉଁ କଲେଜ ସାଙ୍ଗ, ସିଏ ବି ଅଛି, ତା ସହିତ ବି ଇଣ୍ଟ୍ରୋଡକ୍ସନ୍ କରେଇଦେବି। ତ ଚାଲନ୍ତୁ, ଭିଡ଼ିଓଟା ପୁରା ଆଜି ବଢ଼ିଆ ହେବ, ମାରାଣ ପୁରା ଝାକାସ। ଇଏ ହେଲା ଦୀପକ, ମୋର ଫଟୋ ଉଠଉଛି। ନା, ମୁଁ ଷ୍ଟାର ନୁହଁ, ମୁଁ ୟୁଟ୍ୟୁବର। ଏଠି ବୁବୁ, ଏଠି ମୁନୁ, ଆଉ ଚୁଲି ବି ରେଡି, ସବୁ ରେଡି। ପରିବା କାଟିବା କ'ଣ ଡାଲମା ହଉଛି। ତା ଭଲ ତ ଗାଁର ଦେଶୀ ମାଛ ଆଉ ଦେଶୀ ଚିକେନର ଯେଉଁ ମଜା ଆଉ ନାହିଁ କେଉଁଠି। ଏ ଦେଶୀ ଷ୍ଟାଇଲ୍ ନା?
ଏଇ ଯୋଉ ମାଛ ଗୁରା ଖାଉନାହାନ୍ତି, ଏଇ ମାଛକୁ କୋଉଦିନ ଗୋଟେ ବୁହାଇକି ଆମେ ଖାଇବା। ଆଉ ଇଏ ଆମ ଚିକେନ ଖାଉଛନ୍ତି।
ଆମ ଚିକେନ ଖାଉଛନ୍ତି, ଆମେ ତାଙ୍କୁ ଖାଇଦେବା ନା?
ହଁ।
ବଢ଼ିଆ।
ଭାଇ, ଏଇଟା ଅନେଇଥ, ବୁହା ହବ।
ପଟି ମରା ତ ଯାହା ଯାହା କାଟୁଛନ୍ତି ସବୁ, ପିଆଜ ଫିଆଜ ମସଲା ସବୁ କଟାକଟାରେ ଲାଗି ଦେଇଛନ୍ତି। ତ ଏଠି ଆମେ ତିନି ଜଣ ଚିକେନ କାଟିବାରେ ଲାଗିଛୁ। ତ କ୍ୟାମେରା ମୁଁ ଧରିଛି, ଇଏ ଚିକେନ ଧରିଛି, ସିଏ କ'ଣ ଧରିଛି? କ'ଣଟା ଏଇଟା? ଏଁ?
ମୂଳିଆ।
ମୂଳିଆ କାହାକୁ ବାଡ଼େଇବୁ ନା? ତ ଏଇଭଳି ଭାବରେ ଆମର ଭୋଜିଟି ଆରମ୍ଭ ହେଉଛି।
ଟାଇମ୍ କେତେ ହେଲାଣି ଟିକେ ଦେଖିକି କହୁନୁ।
ଟାଇମ୍ 12ଟା କେତେ ହେଇଗଲାଣି।
ଆମ ଚୁଲି ଲାଗିନି।
ଏଇଟା ଟିକେ ଧୋଇକି।
ଏବେ ଚିକେନ ଫାଇନାଲି ଆମର ପୁରା ବିନା ଡ୍ରେସ୍ରେ ମିଳିଗଲା।
ଏଇପଟେ ଛଡ଼େଇଦବ।
ନାଇଁ, ସେପଟେ। ହଁ, ସେପଟେ ଛଡ଼େଇଦେବା କି ଛୁରୀଟା ଆଣିଥିଲେ ଭଲ ହେଇଥାନ୍ତା ବୋ।
ନା, ଚାପଟଟା ଭଲ ନାହିଁ।
ଧର, ନେଇଦି ସେଠି।
ଧରେ ଧର।
ଦିଖୁଆ ଧ ଦିଏ ତ, ଧରୁନୁ, କଣ ଭୟ ଲାଗୁଛି?
ହୁଁ, ଦେଶୀଟା ଭାଇଟା।
ଏ ଦେଶୀ ନା।
ଧଳା ଦେଶୀ। କହି କହି କରୁନୁ।
ନା।
ଆରେ ସୂର୍ଯ୍ୟ, ତୁ ତ କଚାକଚି କରୁଛୁ, ସିଏ କ'ଣ କରୁଛି?
ସିଏ ପଥର ବୁହାଇକି ତାର ଫାଟି ଯାଇଛି ଗୋଡ଼।
ଗୋଡ଼।
ଆଉ କିଛି ଭାବନି।
ମିଷ୍ଟର ଦୀପୁ।
ଗୋଟେ ଜାବଟା ପକେଇ ଦିଟା ଶଳା ଜାଳ ନେଇକି ଆସିବୁ। ତତେ ଶଳା କାଟି ଦେଇଦେଲେ।
ବିଲ ଭିତରେ ଯେମିତି ପାଳ ଭୂତ ରଖନ୍ତି ସେଇଭଳିଆ।
ଯାଇକି ଆଣିକି ଆସିବୁ ସେ ଯୋଉ ଡାଙ୍ଗଟା ଶୁଖି ସେଟା ଚଢେଇ ଗଛ ଚଢେ।
କଣ କରିବୁ?
ସେଟା ଭାଙ୍ଗି ଆଣିବୁ।
ସେଟା ଶୁଖିନି ରେ, ସେଟା ଏକୁ ହେଇଯାଇଛି, ମାନେ କିଏ ନିଆଁ ଲଗେଇ ଦେଇଥିଲା।
ଜାଳ ଆସିବ କୋଉଠୁ? ଫିଲିରୁ। ଅଗିଲା ହଣା ହେଇକି ପଡିଛି।
ଖାଲି ଜଳା ହବ ଏବେ।
ଖାଲି ଜାଳ ଆସିଲେ ଖାଲି ମୁହାଁ ହବ ଡାଇରେକ୍ଟ।
ହଁ, ଆମେ ନେଇକି ଆଉଛୁ ଜାଳ ହେଲା, ଆମେ ରେଡ଼ି। ଏ ତୁ ଏଇରା ସବୁ ଟିକେ କଟା।
ମୋ କଣ୍ଟା ଖାଲି
ଥୋଇଥିଲି ବୁଆ ମୁଁ 5 ଦିନ।
ମୋ ଗୋଡ଼ ଫୋଡ଼ ସବୁ ରାମ୍ପି ହେଇକି ଯାଇଛି, ରକ୍ତ ବାହାରିଲା।
ଆମ ସଞ୍ଜୟ ଭାଇ ଯାଇଥିଲେ କାଠ ପାଇଁ। ଆମେ ସେତେବେଳକୁ ମ୍ୟାରିନେଟ୍ କରିଦେଇଛୁ ଚିକେନଟାକୁ। ଦେଖନ୍ତୁ, ଦହି, ତେଲ, ଯେତେ ସବୁ ମସଲା ଥିଲା ଆମର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ସବୁ କିଛି ପକେଇ ଦେଇଛୁ। ଧନିଆ ପତ୍ର, ଅଦା, ରସୁଣ ସବୁ ପଡ଼ିଯାଇଛି। ଏବେ ପେଷ୍ଟ।
ଏଇଟା କଣ ବିରିୟାନୀ ହବ ନା ଚିକେନ ପକୋଡ଼ା ହବ ଯେ?
ବିରିୟାନୀ ଷ୍ଟାଇଲର ହବ, ଆମର ଟିକେ ୟୁନିକ୍।
ଦହି ବହି ଧନିଆ
ସବୁ ପଡ଼ିଛି, ଅଲରାଉଣ୍ଡର। ଆଉ ମ୍ୟାରିନେଟ୍ କରି ଥୋଇ ଦେଇଛୁ, ଟିକେ ଭଲ ମୁସମୁସିଆ ଲାଗିବ, ସେଥିପାଇଁ। ଚାଲନ୍ତୁ ଚୁଲି।
ଆଉ ସେ ତାକୁ କଣ କିଏ ବାଡେଇଲା ନା କଣ? ସେ ବେହୋସ ହେଇ ପଡ଼ିଛି?
ନାଇଁ, ସେ ଟିକେ ଫଟି ପିଇ ଦେଇଛି ଆମର ଦେଶୀ ମଦ।
ମହୁଲି।
ଦେଶୀ ମଦ ପିଇକି ଶୋଇଛି। ବର୍ତ୍ତମାନ ଆମେ ଡିଆସିନ୍ ମାରିକି ଚୁଲିଟା ଲଗେଇଦେବା।
ଦେ, ଷ୍ଟାର୍ଟ ହଉ।
ଜୟ ମା ଗାମୁଣ୍ଡିଆ।
ଯୋଗାଣରେ ଚୁଙ୍ଗା।
କାଠ ଯୋଗାଣରେ ନର୍ମାଲି।
ତ ଆମ ଚୁଲିଟା ଲାଗିଗଲା।
କାହାକୁ ମାଲ ଯୋଗେଇ ପାରିବନି।
ବର୍ତ୍ତମାନ ପାଇଁ ଚୁଲି ରେଡ଼ି।
ହେଇଯାଇଛି ଏବେ ଆମ କୁରାଡ଼ିଟା।
ତ କାଠ ଅଣାଅଣିରେ
ପିଆଜ କଟା ହେଇଛି। ଇଏ ମହୁଲି ବାବୁ ପିଇ ଦେଇକି ଶୋଇ ପଡ଼ିଛନ୍ତି।
ହଁ।
ଆଉ ଚେତା।
ଦେଶୀ
ଆଉ ଚେତା ନାହିଁ।
ଆଉ ଚେତା ନାହିଁ। ଦିଅନା ବାଡ଼େଇଲେ ବି ସେ ଉଠିବନି।
ଆମେ ଜଳୁଛୁ।
ବୁବୁ କିନ୍ତୁ ବଢିଆ, ତତେ ବଢିଆ, କାହିଁକି ତୋ ଆଡେ ପବନ ଯାଉନି।
କାମ କରୁନି।
ଆରେ ସୂର୍ଯ୍ୟ, ତତେ ଧୁଆ ଦେଇଦେଲେ କିରେ ଢାକିକି ଆଣିକି।
ମଶା ଖାଉଛନ୍ତି ଏଠି, ମଶା ଖାଇଗଲେ।
ତାପରେ ତମ କଥା। ମୋ ଭାଉଜ କହିଛି, ମୁଁ ନେଇକି ଯିବି ତା ପାଇଁ।
ଏଟା କି ଖାଇବନି, ଯାହା ଭାଗ୍ୟରେ ଗଲେ କି।
ହଁ, ଦେଇଦେ ମତେ।
ଗୋଟେ ଦିଟା ମୁହାଁ।
ଏଇ ସବୁ ଗୋଟା।
ତ ସାଙ୍ଗମାନେ, ଫାଇନାଲ ଆମର ଚିକେନ ପାଇଁ ହାଣ୍ଡି ବସି ପଡ଼ିଛି ଚୁଲି ଉପରେ। ତ ସୂର୍ଯ୍ୟ ବାବୁ ଆମର ଚିକେନଟାକୁ କରିବେ।
ଏବେ ଆମର ସ୍ପେଶାଲ କାଚି ଘନି ସୋରିଷ ତେଲ ଦିଆହେଲା।
ତାପରେ
ଇଏ ଆମର ଗୋଟା ମସଲା ପଡ଼ିବ, ଜଷ୍ଟ ଟିକେ ତାତିଲେ ତେଲ।
ପଡ଼ିବ। ତାତିଲେ ତ।
ଦେଖିପାରୁଥିବେ ତେଲର ପରିମାଣ କେତେ। ଆମ DSLR camera ଟିକେ ବାଗରେ ରେକର୍ଡ଼ିଂ ହେଉନି। ତମେ ଯଦି ସବସ୍କ୍ରାଇବ୍ ଫସକ୍ରାଇବ୍ କଲେ ଟିକେ ହୁଅନ୍ତା, ଆମେ ଟିକେ ଭଲ କରୁ।
ଟିକେ ଭଲ କରିବୁ ଆଉ।
କାହାକୁ?
ସଞ୍ଜୟକୁ।
ବିଭିନ୍ନ ପ୍ରକାର ଚିକେନର ରହୁଛି। କ'ଣ ଚିକେନର ସବୁ ନାଁ ଅଛି?
ଜଗର ହେଲା ଚିକେନ ଖୁମତୁକୁ।
ହଁ।
ଆଉ ମୋର ହେଲା ସଲସଲିଆ।
ହଁ।
ଆଉ ତୋର ହେଲା ଚିକେନ ପେରି ପେରି।
Chicken peri.
ଆମର ଗୋଟା ମସଲା।
ଗୋଟା ମସଲା ମାନେ ସବୁ ଗୋଟିକିଆ ଥିବ।
ହଁ, ତମେ ଫାଳିକିଆ କାଇଁ ଆଣିଛ ଏଇଟା?
ଗୋଟେ ବଢିଆ ବ୍ରାଣ୍ଡ ଥିଲା ଚିକେନର, କିନ୍ତୁ ସେ ଲିଷ୍ଟରେ ନାହିଁ କି ତା ବ୍ରାଣ୍ଡ ଆଉ ନାହିଁ।
ଆଉ କିଏ?
ଅଲରେଡି ସୁରାଟ ପଳେଇଲା।
କିଏ?
ସୁରାଟ ଗଲା ତ, ଜି ଫର ଜି ଆଉ।
ଯଦି ସେ ସୁରାଟରେ ଥାଇକି ଦେଖୁଥବ, ସେଇ କଥା ଭାବିବ ଆଉ ପିଲାମାନେ ମସ୍ତି କରୁଛନ୍ତି, ମୁଁ ଏକା ସୁରାଟରେ ଚଲେଇଛି କଳ।
କଣ?
ସୂତା କଳ କୋଉଠି ଥୋଇଲୁ? ଲୁହା ଖଡ଼ିକାଟା ଦେ, ଲୁହା ଖଡ଼ିକାଟା।
ସେତିକି ପିଆଜ ଆଉ କାଟିବନି ତ?
ନା, ଆଉ କାଟିବନି।
ଏକାନି ବେଙ୍ଗ ସେକାନି ବେଙ୍ଗ।
ହଉ, ଏବେ ଆମର ତେଲ ତାତି ଯାଇଛି, ଚାଲନ୍ତୁ ପିଆଜ ପକେଇବା।
ପିଆଜ କାଇଁ ପଇଲା ଫାଷ୍ଟ?
କାଇଁ ଟମାଟୋ ପଇଲାନି?
କାଇଁ ଲଙ୍କା ପଇଲାନି?
ହଁ, ପିଆଜ କାଇଁ ପକେଇଲ ଫାଷ୍ଟ?
ମାନେ ସମସ୍ତର ଓପିନିଅନ ଅଲଗା ଅଲଗା ରହୁଛି ବୋଧେ।
ଇଏ କୋଉଠିକା ଇଏ କୋଉଠିକା ରୋଷେଇ?
ଇଏ ଆମର ଥାଇଲାଣ୍ଡର ପରି।
ଏ ଦୀପକ, ପାଣି ଟିକେ ଦଉଛୁ। ଦୀପକ, ବୋତଲ ତ ପଛରେ ବୋତଲ ପାଣି ଟିକେ ଦେଇଦବା।
ଚାପଟା ବି ବିଫଳ ହବ।
ଏବେ ଆମର ଅଦା ଆଉ ରସୁଣ ଛେଚା ପଡ଼ିଲା।
ଟମାଟୋଟା ପଡ଼ିବନି?
ଟମାଟୋ ରହିଲା, ପଛରେ ପଡ଼ିବ।
ତମେ କେବେ ରୋଷେଇ କରିଥିଲ, ଟମାଟୋ ପକେଇବା କଥା କହୁଛ?
ନା, ଆମେ ଭାଇ ସେଇ ବିଷୟ ଆମେ ସେଇ ବହୁତ ଜ୍ଞାନ ଆମ ନାହିଁ ସେଇ ବିଷୟରେ।
ଗଭୀର ଜ୍ଞାନ ନାହିଁ, ତମର ଟିକେ ଗଭୀର ଜ୍ଞାନ ଅଛି।
ଆରେ ତୁ କଣ ନ ପିଇକି ଗଳି ପଇଲୁ ଆଉ? ହଁ, ନ ପିଇକି ଗଳି ପଇଲୁ।
ନାଁକୁ ଗଳି ପଡ଼ିଛି, ନା ଶୁଣିକି।
ଧୂଆଁ ଖାଲି ହଉଛି ରେ।
ହଁ ବା।
ସବୁ ଦିନର ଧୂଆଁ ଏକାଥରେ ଖାଇଦେଲି ଗୋଟାଏ ଦିନକରେ।
ଡାଲମା, ଚିଲି କୋବି ହେଇଗଲାଣି, ପନିରଟା ହଉଛି।
ଏଠୁ ମେ ଫେୟାରଠୁ ତମର
ହଁ, ସାଙ୍ଗେ ସାଙ୍ଗେ 4ଟା କଣ ଆଉ ଜଲ୍ଦି ପହଞ୍ଚିବ।
ମେ ଫେୟାରଠୁ।
ହଁ, ଫଟୋ ପଠେଇବୁ ତ।
ଦେବି।
ନା ନା, ରହିଥା, ଜାଳଟା ରଖିଥା।
ଗୋଡ଼ା।
ଏଇଟା କ'ଣ ସାଲଡ଼ ହବ?
ହଁ, ସଇଲାଣି।
ରେଡ଼ି ଆଉ।
ଦହି ଏଠି ଥୁଆ ହେଇଛି।
ହଁ, ଆଉ କ'ଣ ଥୁଆ ହେଇଛି?
ଏଠି ଧନିଆ ପତ୍ର, ଟମାଟୋ।
ହୁଁ, ଆଉ କିଛି ନାହିଁ?
ଏଠି ନମକ।
ନମକ।
ଦେଖ, ଆମ ଚିକେନ ପଇଲା, ମସଲାଦାର ଚିକେନ ମ୍ୟାରିନେଟ୍ ହେଇକି ଥିଲା।
ହାଇ ଫ୍ଲେମ୍ ଜଗା, ହାଇ ଫ୍ଲେମ୍ ଲଗା।
ଲେଗ ପିସ୍ଟା ଟିକେ।
ନା, ଚାପାରେ ଖାଇବା ପାଇଁ ତାକୁ ଟିକେ ଦେ ଚାପାରେ।
ସାଙ୍ଗମାନେ, ଫାଇନାଲି ଆମର ରୋଷେଇ ଶେଷ ହେଇଗଲା। ଏବେ ସବୁ ସାଙ୍ଗମାନେ ମୋର ବସିଲେଣି। ବୁବୁ ଏଠି ଖଲି ଲଗାଉଛି।
ଚାପାଟା ଦେଲୁ, ଚାପାଟା ଦେଲୁ। ସେ ବେଲାଟା ଏଇଥିରେ
ତୁ ତାକୁ ଟିକେ କହିଦେଇଥା ମଦ ମୋ ତରଫରୁ।
କମେ?
କହିଲେ ତାକୁ।
କରାଟ ବା ମେଣ ପଦାରେ। ଆରେ, ଏମିତି କେମିତି ଖାଉନୁ?
କରାଟ ଆଣିଲେ ମତେ।
ନାହିଁ କରାଟରେ।
ଚିକେନଟା ଟିକେ ଆଳୁ ଖାଲି ସିଝିଥାନ୍ତା।
ବ୍ଲେମ୍
କ'ଣ ସେଇଟା? ନା, ମୁଁ ସେଇ ଜିନିଷଟା ନେବିନି, ମୋର ଦରକାର ନାହିଁ।
ଭାଇ, ତମେ ଖୋଜୁଥିଲ, ମିଳିଛି ତମକୁ।
ଅଧା ଖାଇବାରେ ଶିବୁ ବାବୁଙ୍କ ଏଣ୍ଟ୍ରି ହେଲା। କ'ଣ କରୁଥିଲୁ କିରେ?
ଯାଇଥିଲି ଗୋଟେ କାମରେ ଆଉ।
ଖଣ୍ଡଗିରି।
ତ ଗୋଟେ ବଡ କାମଟା, ସେଥିପାଇଁ ଯାଇଥିଲି।
ହଁ, ତାର ଗୋଟେ ବଡ଼ ଏଇ ସାଇଜ ବଡ଼ କାମ ଥିଲା। ଲେଗ ପିସ୍ ନା ନାହିଁ, ମାଂସ ଭଲ ହେଇଥିଲା। ସୂର୍ଯ୍ୟବାବୁ ଭଲ କରିଥିଲେ। ଆଇଥିଲା ଆମ କଲେଜ ସାଙ୍ଗ।
ଖାଲି ବହେ ଖାଇବୁ।
ଭଲ ହେଁ?
ବହେ ଖାଇବୁ ଖାଲି ଏଥିରେ।
ନା ନା, ବଢିଆ ହେଇଥିଲା। ଚିକେନଟା କେମିତି ହେଇଥିଲା କହୁନ? ଏବେ ତ ଖାଲି କାଇଁ?
ଗାଙ୍ଗେଲାରେ ଖାଉଛି ବଡ, ତମଠୁ ବଡଟା।
ମୋଠୁ ବଡ଼ଟା। ତ ସାଙ୍ଗମାନେ, ଭୋଜି ପୁରା ବଢିଆ ଟେଷ୍ଟ ହେଇଥିଲା। ଏବେ ଖାଇସାରିଲୁ। ତ ଏବେ ମୁଁ ଟିକେ ଯିବି, ଖାଇସାରିଲାଣି। ତ ଦେଖା ହବା ଆଉ ଗୋଟେ ନେକ୍ସଟ ଅଧ୍ୟାୟରେ। ତ ସେଥି ସମୟ ପାଇଁ ବାଏ, ରଖୁଛି, ନମସ୍କାର। ଆଉ ଜାଣିଥିବେ ତ ଲାଷ୍ଟକୁ କ'ଣ ହୁଏ। ଦେଖୁଥିବେ ପଛଆଡ଼େ ସବୁ ସାଙ୍ଗମାନେ ତାଙ୍କ ସଫେଇ କାମରେ ଲାଗିଛନ୍ତି। ମୁଁ ବି ସଫା କରିକି କିଛି ଆସିଛି। ତ ଯାଉଛି, ଦେଖା ହବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେଥି ସମୟ ପାଇଁ ବାଏ, ରହୁଛି, ନମସ୍କାର।